ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି କେତେ ତାରିଖ? 29 ତାରିଖ। ଆଜି ଆମର ଘର ପ୍ରତିଷ୍ଠା। ଆଗରୁ ଆପଣଙ୍କୁ କହିଥିଲି, ଘର ଆଜି ପ୍ରତିଷ୍ଠା ପୂଜା ହେବ। ପୂଜା ହେଇନଥିଲା, ଆମର ଜେଜେମାଙ୍କ ଡେଥ୍ ହେଇଥିଲା ବୋଲି ପୂଜା ହେଇନଥିଲା ଆଉ ଘର। ତ ଏବେ ଘର ପୂଜା ହେବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ପୁରା ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନା, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଲିପୁନ ସକାଳୁ ଫୁଲମାଳ ପୁରା ସଜେଇବାର କାଟିବାରେ ଲାଗିଛନ୍ତି। ଲିପୁନ ବାବୁ, କ'ଣ କରୁଛ? ଫୁଲମାଳ କାଟୁଛ? ଆଁ, ଫୁଲମାଳ ସଜାଉଛ? ସେ ଗୋଟେ ମା ଆମର ଆମ୍ବ କାଟ, ଆମ୍ବ ଡାଳ ଭାଙ୍ଗି ଆଇଲାଣି। ଆମ୍ବ ପତ୍ର ଗୋଟେ ମାଳ ହବ, ମାଳ ହେଲେ ଏଇ 4 କର ଯାକ ଟଙ୍କା ହବ। ହେଲା, ଆମ୍ବ ମାଳ ଗୋଟେ ଟାଙ୍ଗ ମାଳ କର। ତ ଘର ପୁରା କାଲି ସକାଳୁ ରାତିରେ ଧୁଆ ଧୁଇ ସରି ସବୁ ସରିଯାଇଛି କାମ। ଆମ୍ବ ପତ୍ର ଗୋଟେ କାଟି ଆଣିଲେ ହବନି? ଆମର ଦେଖ କାଳୁ ଆଇଲେ। କାଳୁ, ଏ କାଳୁ, କାଳୁ, କାଲୁ, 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 କାଲୁ ଆଜି ପୁରା ଦୁନିଆ ଖାଇବ। ଦେଖ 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 କ'ଣ ହଉଛି। କ'ଣ କ'ଣ ବା କ'ଣ କ'ଣ?
72 କହୁଛୁ।
ଏଠି ଟ୍ୟୁସନ ହଉଛି ଦେଖ।
ହଁ, ଏ ମୁଣ୍ଡ କଣ ଖାଇ?
ବାବା ଟ୍ୟୁସନ କରନ୍ତି।
6 ନୂଆ 72, 6 3 72। ଶଳା ଖାଇକି ମୋ ବୋପା ଧନୁ ଗଣିତ। 6 3 କେତେ? 6 3 ତୋ 7 6 3 18, ତୋ 6 ନୂଆ 19। 6 3 କେତେ? ଆଉ 72 କଣ କେତେ? 7 ନୂଆ କେତେ? ଏ ତୁ ମତେ ପାଠ ପଢଉଛୁ, ମୁଁ ପୁରାଣ ପଢିଲା ବେଳେ ମତେ ପଢଉଛୁ।
ଦି ଜଣ ଯାକ ଟ୍ୟୁସନ ହୁଅନ୍ତି। ଟ୍ୟୁସନ ହବ, ଟ୍ୟୁସନ ହବ।
ନା ନା, ଖାଇବା ବନ୍ଦ।
ସେଠି ଟ୍ୟୁସନ, ଟ୍ୟୁସନ, ସେଠି ଟ୍ୟୁସନ ହବ।
କିଛି ନୁହଁ। 6 3 କେତେ କହ? 3 ନୂଆ।
ଏଠି ଆମର ନାନୀ ମୋର ଶୋଇକି କଥାବାର୍ତ୍ତା ହଉଛି। କାହା ସାଙ୍ଗେ କଥା? ସ୍ୱାମୀ ସାଙ୍ଗେ କଥା ହଉଛି?
ନାଇଁ, ଲିଜି ନାନୀ।
ଲିଜିଆନୀ ସାଙ୍ଗେ କଥା ହଉଛି। ହଉ, କଥା ହବ।
ଇଏ କିଏ ବା? ସୋନୁ।
ଏଇ ସକାଳୁ ଗାଧୋଇ ସାରିଲାଣି। ଇଦ ଆଜି ବହୁତ ଜଲ୍ଦି ଭାଙ୍ଗି ଯାଇଛି ଘର ପୂଜା ସକାଶେ। ଆମ ପୂଜା ସାମଗ୍ରୀ ଏଠି ଘର ଆଜି ଏଠି ପୂଜା ପୂଜି ହେଇଯାଇଛି। ଏଠି ପୂଜା ହବ। ଫୁଲ ଫୁଲ ଥୁଆ ହେଇଛି। ଏ ମିଲି ଦେଖିକି ଆମକୁ ପଳେଇଲା, କହିଲା ଆମକୁ ଭିଡ଼ିଓ ଆଗକୁ ଆସିବିନି, ଅନ୍ଧାର ଯାଇ ବସି ପଡ଼ିଲା। ଦେଖ ମିଲି, କେମିତି ଲାଗୁଛି ଆଜି? ମିଳିଲାନି? ଓ ମିଲି ମ୍ୟାଡ଼ାମ, ମିଲି ମ୍ୟାଡ଼ାମ ପୁରା ଖୁସି ଆଜି। ହଉ ଚାଲୁ ସଂସ୍ଥା ଚାଲୁ ସେମିତି। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ଯିବା ନିଆଳି ଯିବାର ଅଛି, ସଉଦା ଫଉଦା ଆସିବ, ରୋଷେଇ ହବ ରାତିରେ ଆଜି, ପାଲା ଫାଲା ବି ହବାର ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି। ସକାଳୁ ରୁଟି ଦିଆହେଲା, ସେ ତାର ପଟେ ନେଇକି ପଳେଇଲା। ଏଇଠି ପଟେ ଖାଉଛି ବସି। ଆଗ ସକାଳୁ 2 ଜଣଙ୍କ ପାଇଁ 2ଟା 3ଟା ରୁଟି ଫିକ୍ସ। ଆଉ ଗୋଟେ ଆଇଲା। ଆରେ କେତେ ଟାଇମ୍ ଆଉ ଲାଗିବ? ଜଲ୍ଦି ଜଲ୍ଦି ସଜା।
ଆଉ ଅଳ୍ପ ଅଛି।
ଆଁ, ପଇସା କ'ଣ ମାଗଣା ନଉଛୁ ନା କ'ଣ?
କେତେ ଟଙ୍କା ଦିଆହବ ମତେ କୁହ?
ଆଁ?
କେତେ ଟଙ୍କା ଦିଆହବ କୁହ?
5000 ଟଙ୍କା ନବ ଟିକେ ସଜେଇବାକୁ?
କେତେ?
ମାଗଣା ନବ ସଜେଇବାକୁ?
କେତେ କେତେ?
5000।
5000?
ହଁ।
ମୋ ଜୀବନ ଫିଟିଯିବ।
ଜଲ୍ଦି ସଜା। ଭାଇ ମୋର ଆସି ପହଞ୍ଚି ଯାଇଛି, ଫୁଲ ସଜିବାରେ ବ୍ୟସ୍ତ। ଭାଇ
ହଁ, ଆମେ ଆଣିବୁ ଆଜି।
କ'ଣ କହୁଛୁ? ମା ମୋ ଛାତ ଉପରେ କ'ଣ କହୁଛୁ?
କଣ କହିବି,
କ'ଣ କହୁଛୁ?
ଫୁଲ ବାନ୍ଧି।
ଜାଳ ଆସିବ ଆଉ ସନ୍ଧ୍ୟାବେଳେ ତ ରୋଷେଇ ଆଉ ଆସିବ, ସବୁ ହବ ଆଉ। ଏ ଦେଖ, ଭଣଜା ମୋର ଆଣି ଫୁଲ ମାଳ ଯୋଗାଉଛି। ଭଣଜା, ଏ ଭଣଜା, ହଉ ହାପି ବାବୁ, କ'ଣ କହିବ?
ଆଜ୍ଞା। କଣ ଆଉ କହିବି, ପୁରା ସାଢେ କାମ ସରିଲା, ସାଢେ ମାନେ ମୂର୍ତ୍ତିକା ସରିଲା, ଆଡେ ଆମ ଗୋଟେ ପୂଜା ଅନୁଷ୍ଠାନ କାମ ଆରମ୍ଭ ହେଇଗଲା।
ହଁ, ଚାଲୁ ସେ ସଂସ୍ଥା ଚାଲୁ।
ହଁ, ସଂସ୍ଥା ଚାଲୁ।
ଆଉ ସିଡ଼ିଟା ଘୁଞ୍ଚେଇ ଦଉନୁ ଆଉ।
ସେଇଟା କେମିତି ଘୁଞ୍ଚେଇବି?
ଓହ୍ଲେଇ ପଡ଼ ତଳକୁ, ଘୁଞ୍ଚେଇ ଦିଅ, ଘୁଞ୍ଚେଇକି ନଗାଅ, ଚାଲୁ। ଆମେ ଏଥର ଯିବା ସଉଦା ଆଣିବାକୁ। ଅଟୋ ଚଲେଇକି ଆଜି ମୁଁ ଯିବି। ଚାଲ ଯିବା, ଅଟୋ ଚଲେଇବା। ଭୁଲ ଅଟୋ ଆଜି ଚଲେଇବା। ଦେଖନ୍ତୁ, ଯିବା ନିଆଳି। ନିଆଳିରୁ ପରିବା ଆସିବ, ସଉଦା ଆସିବ, ଫେର ରୋଷେଇ ଆରମ୍ଭ ହବ। ଯିବା ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ନିଆଳି ମାର୍କେଟରେ ସଉଦା କରିବା ପାଇଁ। ବର୍ତ୍ତମାନ ଫାଷ୍ଟ ଯିବୁ ପରିବା କରିବା ପାଇଁ।
ଡ୍ରାଇଭର ଭାଇଙ୍କୁ ଟିକେ ଦେଖିଦିଅନ୍ତୁ। ଡ୍ରାଇଭର ଭାଇ, ଟିକେ ହାଏ କରିଦିଅନ୍ତୁ। ଡ୍ରାଇଭର ଭାଇ ହେଲେ କଣ ହେଲା, ପୁରା ଟୋଟାଲ ଓନର ସେ। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କୋବି ରେଟ୍ କରୁଛୁ। କୋବି ହଳ କହୁଛନ୍ତି ସେମାନେ, ମାନେ ହଳ ପଡ଼ିଲ କେତେ କହିଲେ? 30।
30।
ହଳ 30 କହୁଛନ୍ତି। ତାପରେ ଆମେ ଏଠି ରେଟ୍ କରୁଛୁ, ଦେଖାଯାଉ କେତେ କୋବି କଣ ରେଟ୍ କେତେ ହବ।
17 ଟଙ୍କା କଣ?
ଗୋଟା?
ହଁ।
ଗୋଟା
ଏଇଟା ବଡ 17 ଟଙ୍କା କଣ?
17 ଟଙ୍କା ବଡଟା ଅଛି, ଦେଖନ୍ତୁ, 17 ଟଙ୍କା। ଛୋଟ କେତେ? ଛୋଟ କେତେ ଭଳିଆ?
ଏଇଟା କେତେ? ଏଇଟା କେତେ? ଏଇଟା ଏକା ସବୁ। ଏଇଟା
10 ଟଙ୍କା ଲେଖା ହବ? 10 ଟଙ୍କା ଲେଖା? 10 ଟଙ୍କା ହବନି? ଠିକ ଅଛି ତାହେଲେ। ଦେଖନ୍ତୁ ଭାଇ, ମାନେ କୋବି ମାନେ ଥଣ୍ଡା ଦିନେ କୋବି ରେଟ୍ ଯୋଉଠି ରହିବା କଥା 10ରୁ 15, ସେମାନେ ଗୋଟା କହୁଛନ୍ତି 17 ଟଙ୍କା। ତ ଆମେ ସେଠୁ କ୍ୟାନସଲ ହେଲା, ଦେଖିବା ଚାଲନ୍ତୁ ଆଉ ଗୋଟେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ନିଆଳି ପରିବା ମାର୍କେଟରେ। ଆମର ଆଜି ଦେଖାଯାଉ କେତେ କଣ ପରିବା କିଣିବୁ। ବଳିଆ, କେତେ ଲୋକ ଖାଇବେ? ବଳିଆ, କେତେ ଲୋକ ଖାଇବେ? 200 ଲୋକ। 200 ଲୋକଙ୍କ ପାଇଁ ପରିବା କରିବୁ ବର୍ତ୍ତମାନ। ତାପରେ ପରିବା କିଣି ସାରିଲା ପରେ ଆମେ କରିବୁ ସଉଦା, ନା କଣ ପରିନା? ଚାଲନ୍ତୁ ଯିବା ପରିବା ମାର୍କେଟକୁ। ଆମର ମେନ୍ ଟାର୍ଗେଟ ଏବେ କୋବି। ଆମେ ଦେଖିବୁ କୋବି ରେଟ୍ ପାଇଁ।
କେତେ ମଜା?
କୋବି ପାଇଁ କୋବି ରେଟ୍ କମିବାରେ ଲାଗିନି।
30ଟା ଯିବ, ରେଟ୍ କଣ? 30ଟା।
30ଟା କୋବି ନବୁ, ହେଲେ କୋବି ରେଟ୍ କେହି ବି କମଉନାହାନ୍ତି। ଆମେ ପୁରା ଟେନସନରେ। କେତେ କଣ ଭାଇନା କହୁଛ କୋବି? 18 ଟଙ୍କା କଣ? ସେଠି ମାର୍କେଟରେ 15, 13, 14।
ଏଇ କୋବି ନିଆଳି ଯୋଉ ରୋଡ ଉପରେ ବଇଛନ୍ତି, 16 ଟଙ୍କା ଲେଟ୍ କଲାଣି ବୋଲି ଆମେ 16 ଟଙ୍କା ସେ କହିଲା, ଆମେ ଆଇଲୁ ଏଠିକି ଫେର ଆଇଲୁ। ଆପଣ ମୋ ସାଙ୍ଗରେ ଆସୁନାହାନ୍ତି, ମୋ ସାଙ୍ଗରେ ଆସନ୍ତୁ, ଆଠୁ ବଡ।
ଭାଇ, ଆଠ ବଡ ବା କହିଲି।
ନିଆଳି ମାନେ ପୁରା ହାଟ ରୋଡ ଉପରେ ବଇଛି।
ଭାଇନା ପୁରା ଟେନସନ ହେଇଗଲାଣି ରେଟ୍ ଶୁଣିକି। ନାଇଁ ମ, 16 ଟଙ୍କା କହିଲେ କଣ ଆଉ?
ସେଇ ତ 16 ଟଙ୍କା ସେଠି ହେଲା, ଫେର ଏଠି କାହିଁକି ଆଇଲୁ? ଆଉ ସେ ରୋଡ ଉପରେ ନେଇକି ପଳେଇଥାନ୍ତୁ, ପୁଣି ଆଉ ଏଠି କାହିଁ ଆମେ ଆଇଲୁ?
କଣ କହୁଛ? ହବନି, ହବନି।
ଆମର ରେଟ୍ ଫାଇନାଲ ହେଇଗଲା, 16 ଟଙ୍କା ହେଲା କୋବି, 30 ପିସ୍ କୋବି ଯିବ। ଏଇଟା ନଦୁଅନ୍ତି ନଦନ୍ତୁ, ମୋ ହାତ ଟିକେ ଦେଖନ୍ତୁ, ହାତ ଟିକେ କଟି ଯାଇଛି ମୋର। କାଲି ଟିକେ ପରିବା କାଟୁ କାଟୁ କଟିଗଲା ହାତ। ତ ଠିକ ଅଛି, ଚାଲନ୍ତୁ ଯିବା, 30ଟା କୋବି ନଦିଆ। ଆଉ ଆମର ଫାଇନାଲି କୋବି ପକେଇବା ସରି, ମାନେ ପ୍ୟାକ୍ ସରିଗଲା। 30ଟା କୋବି ପ୍ୟାକିଂ ହେଇଛି। ତାକୁ ବାନ୍ଧି ଦେଇକି ସିଲ୍ କରିକି ନେଇ ଗାଡ଼ିରେ ଲୋଡ କରିଦବ, ତାପରେ ଯିବା ବନ୍ଧାକୋବି କିଣିବା। ପୁରା ପରିବା ଏଇଠୁ ନେଇଯିବୁ ଭାରି। 10 କେଜି ଏବେ ମଟର ଛୁଇଁ ପଶିଲା, ତାପରେ ଟମାଟୋ ଯିବ, ଗାଜର ଯିବ, ଦୁନିଆ ଦୁନିଆ ଜିନିଷ, କ୍ୟାପସିକମ ବି ଅଛି, ସବୁ ଏଇଠୁ ନେଇକି ପଳେଇବା। ଆଉ ଚାଲ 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 ଚାଲ, ପୁରା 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 ପୁରା।
କହିଲେ ମଟର ଟେଷ୍ଟ କରିଦବା।
ଆଁ? ଗାଧେଇ ନା, ଆମେ କଣ ଗାଧେଇଛୁ କି? ଆମେ ସକାଳୁ ସେମିତି କରୁଛୁ ନା ଆଉ। ଚାଲ ଚାଲ। 10 କିଲୋ ମଟର ଛୁଇଁ ପଶିଗଲା, ତାପରେ କ୍ୟାପସିକମ ପଶିବ। ଏ କ୍ୟାପସିକମ ଚିଠା ଦେଲୁ କେତେ? ଚିଠା ଦେ, କ୍ୟାପସିକମ କେତେ ନେ, କ୍ୟାପସିକମ କେତେ, ଚିଠା କେତେ?
ବର୍ତ୍ତମାନ ପାଇଁ ଭାଇଙ୍କୁ ଲିଷ୍ଟ ଟୋଟାଲ ଧରା ହେଇଯାଇଛି। ଖାଲି ଆଳୁ ଛାଡିକି ଆଉ ସବୁ ସଉଦା ଏଇଠୁ ଯିବ। ଆମର ଦେଖନ୍ତୁ, ଏଠି ସବୁ ପରିବା ଆଭେଲେବୁଲ ଅଛି।
2-3 କିଲୋ ନବା।
ସାରୁ, ଦେଶୀ ଆଳୁ, ଗାଜର, ମଟର ସବୁ ହେଇଛି, ସବୁ କିଛି। ବର୍ତ୍ତମାନ ଆମ ପାଇଁ କ୍ୟାପସିକମ ବଛା ଚାଲିଛି। ଆମେ ନେଇଯିବୁ। ଆଜିର ରାତିର ଆଇଟମ କଣ ରହିବ ଆମେ ପଚାରିବୁ। ସାନୁ ଭାଇ, ସାନୁ ଭାଇ, ଆଜି ରାତି ଆଇଟମ କଣ ରହିବ?
ଭାତ, ଡାଲି, ତାପରେ କ୍ଷୀରି ଖଟା, ମିକ୍ସଚର, ବନ୍ଧାକୋବି।
ହଁ, ନା ଡାଲି ନା ଡାଲମା ହଉଛି?
ଡାଲି, ଡାଲି।
ଡାଲି ମାନେ ଭାତଟେ ହବ, ଡାଲିଟେ ହବ, ବନ୍ଧାକୋବିଟେ ହବ, ଆଉ କଣ ହବ?
ହଁ, ମିକ୍ସଟା ବି ହବ।
ଆଉ କାଲିଆ?
ଆପଣମାନଙ୍କ ଫରମାଇଶରେ କ୍ଷୀରିଟା ବି ହବ।
ଆଜ୍ଞା, ଠିକ ଅଛି। ରାତି ଆଇଟମ କୁହାହେଇଗଲା, ଆପଣମାନେ ଜାଣିଦେଲେ। ଭାତ, ଡାଲି, କୋବି, I mean ମିକ୍ସଟା, ଆଉ ଓଉ ରାଇତା ଉପଲବ୍ଧ ନାହିଁ ପବିନା। ଆପଣ ଯଦି ଓଉ ରାଇତା ଖାଇବାକୁ ଏତେ ଇଣ୍ଟରେଷ୍ଟେଡ, ତାହେଲେ ଆପଣଙ୍କୁ ଘରୁ ଆଣିକି ଓଉ ରାଇତା ଖାଇବାକୁ ପଡିବ।
ପରିବା ପ୍ୟାକ୍ ସରିଗଲା। ବସ୍ତାଟେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଜରି ଥୁଆ ହେଇଛି। ତାକୁ ଏଇଠି ମୂଲିଆ ଏଇଠି ଦିଟା ବଡ ବଡ ମୂଲିଆ ଦିଟା ଠିଆ ହେଇଛନ୍ତି, ଆଣିକି ଆଇଛି ସାଙ୍ଗରେ ବୋହିବେ। ଆମର ଏଠି ହିସାବ ଚାଲିଛି, ଭାଇ ମୋର ହିସାବ କରନ୍ତି। କଖାରୁ 2100 ହେଲା।
ହିସାବ ଚାଲିଛି, ଦେଖିବା କେତେ ପଇସା କ'ଣ ହଉଛି। ପେମେଣ୍ଟ କରିକି ଯିବା ଦୌଡ଼ିବା ଘରକୁ, ଗଲେ ରୋଷେଇ ହବ ଆଉ।
ଦେଶୀ ବନ୍ଧାରେ ଭାଇନା କାଲି କଣ ହେଲା? ଭାଇନା, ଦେଶୀ ବନ୍ଧାରେ କାଲି କଣ ହେଲା? କେଇଟାରୁ କେଇଟା ଯାଏ ପାଣି ମାରିଲ? ଆମର କୋବି ରେଟ୍ ଚାଲିଛି, ଛୋଟ କୋବି ଅଲରେଡି ଆମେ ନ ଗୋଟା 10 ଟଙ୍କା ଲେଖାଏଁ ପଡିଛି। ଆମେ ନ କହିବା ପୂର୍ବରୁ ଭାଇନା ଆମର ରେଟ୍ କରିକି ସେଥିରେ ଅଲରେଡି ଲିଷ୍ଟ ରେଟ୍ ପକେଇ ଦେଇଥିଲେ।
ବାବାଙ୍କୁ ଫୋନ କରିବା, ପଚାରିବା କି?
ଆରେ ଭଲ ଅଛି କୋବି, କିଛି ଅସୁବିଧା ନାହିଁ, ଅଗୁଲ ବଗୁଲ ନାହିଁ, ହେଲା।
ଦିଲେ ପଚାରିବା।
ପବିନ, କାହାକୁ ଫୋନ କରୁଛ?
ବାବାଙ୍କୁ।
କୋଉ ବାବା?
ଦିଲୀପ ବାବା।
ଦିଲୀପ ବାବା। କାଲି କୋବିରେ କଣ ହେଲା?
ବ୍ୟସ୍ତ ଅଛନ୍ତି।
ଆମର ବର୍ତ୍ତମାନ କ୍ୟାସିୟର ପଇସା ବାହାର କଲଣି। ଏଇ କ୍ୟାସିୟର ଏଇ ହଉଛନ୍ତି ମୂଲିଆ। ଆପଣଙ୍କୁ ପ୍ରକୃତରେ ଦେଖେଇବୁ କିଏ ମୁଣ୍ଡରେ ବୋହୁଛି, କିଏ କଣ କରୁଛି, ହାତରେ ନଉଛି।
ଯୋଉ ବନ୍ଧାକୋବି
କେତେ ଟଙ୍କା ହେଲା ଭାଇ?
2600 ଟଙ୍କା ହେଇଛି।
ହୁଁ।
ଦେଖିବା ତ କେତେ କାଟାକାଟି ହବ ଗୋଟେ ଆଉ।
ଥାଏ ଯୋଉଟା ବା ପତ୍ର ଛଡା। ହଁ, ସେଇଟା ଯାଇଥିଲୁ ସେଇଠିକି, ସିଏ କଣ ନାଇଁ ବନ୍ଧାକୋବିଟା ଏଇଠି ନବାକୁ।
ହ୍ୟାଲୋ, ଏ ବନ୍ଧାକୋବି ଏଇ ଅବସ୍ଥା ପାଖରେ ଆଉଥିଲୁ।
ହଁ, ସେଇ ବା ସେଇଆକୁ ପୁଅ କହୁଛି, ମୁଁ ବାପାଙ୍କୁ ପଚାରି। ହଁ, ହଉ, ବାବା ଖାଲି ନେଇକି ଯା, ପଚାରି। କଣ ଇଏ କରୁଛ?
ବଡ କୋବି କଣ ହେଲା କାଲି? ବଡ କୋବି କାଲିର କଣ ହେଲା?
ଏଇଟା ଆମର ଇଏଟା ୟୁଟ୍ୟୁବରେ ଛଡା ହବ, ୟୁଟ୍ୟୁବ। ନିଅ ଚିଠା ନିଅ। ଧନିଆ ପତ୍ର ନବନି?
ବର୍ତ୍ତମାନ ପାଇଁ ଭାଇନାଙ୍କୁ ପଇସା ଦିଆ ସରିଲାଣି, 2500 ଟଙ୍କା ଦିଆ ସରିଲାଣି। ଭାଇନା ଆଉ 100 ଟଙ୍କା ଫେରେଇବା କଥା, ପୁଣି କହିଲେଣି ଆଉ 100 ଟଙ୍କା ଦିଅ, 2600 ଟଙ୍କା ହଉଛି। ଧସ୍ତା ଧସ୍ତି ଚାଲିଛି ସାନୁ ଏବଂ ଭାଇନାଙ୍କ ଭିତରେ, ଦେଖାଯାଉ କିଏ ଜିତୁଛି। ଭାଇନା ପଇସା ଦେବାକୁ ନାକଚ କରିଦଉଛନ୍ତି।
ଆଜି ରୋଷେଇ ହେଇପାରିବନି।
ଏଇଠି ଗୋଟାଏ କରିଦେବ। ଆଇଛ ଲେଟ୍।
ଆଳୁ ପ୍ୟାକେଟ କେତେ?
340 ଟଙ୍କା।
ବର୍ତ୍ତମାନ ପାଇଁ ଆମର ମୂଲିଆ ସାନୁ ଏଇ ବସ୍ତାଟା ନେଇକି ଯିବେ, ତାଙ୍କ ପାଇଁ ରେଡି ହେଇକି ଅଲରେଡି ଅଛି। ଏଇଟା ନେବେ ନଚେତ କୋବିଟା ନେଇକି ଯିବେ। ଆମର ବର୍ତ୍ତମାନ ପାଇଁ କୋବି କାଲି ରାତି କୋବି ନୁହଁ, ଇଏ ଆଜି ଦିନ କୋବି।
ନଡିଆ ବନ୍ଧା।
ନଡିଆ ବନ୍ଧାକୋବି, ନଡିଆ ବନ୍ଧାକୋବି। ଭାଇନା, କାଲି ରାତିରେ ଯୋଉ କୋବିରୁ ଯୋଉ ପାଣି ବାହାରିଥିଲା, କେତେ ସମୟ ଲାଗିଲା ପାଣି ମରିବା ପାଇଁ? ପ୍ରାୟ 1 ଘଣ୍ଟା ଲାଗିଥିଲା କୋବିରୁ ପାଣି ମରିବା ପାଇଁ।
ଗାଡି ଚାବି
ଅଲରେଡି ସବୁ କୋବି ସରିଲାଣି। ଗଡେଇ ଗଡେଇ ନେବାକୁ ପଡିବ। ଚାବି ନାହିଁ, ଚାବି ନାହିଁ ଭାଇନା।
ଆଉ ଗୋଟେ ପରିବା ବସ୍ତା ଧରିଦିଅ।
ଭାଇନା, ଗାଡିର ଚାବି ନାହିଁ, ମନୁ ମନୁ ଚାଲିବ ବୋଧେ।
ତମର ବେଗ ନିଅ।
ଚାଲ, ଆଉ ବ୍ୟାଗ ଆମେ ନେଇକି ଯାଉଛୁ ଆଉ।
ସେଇ ବା।
ତୁ ବେଗଟା ଆଣିକା।
ପ୍ରକୃତ ମୂଲିଆ କିଏ ଦେଖନ୍ତୁ, ଆମର ସାନୁ ଏବଂ ଚ।
ଏଗୁଡ଼ା ଦେଖନ୍ତୁ, ମୋ ପାଇଁ ଜମା ଗୋଟାଏ କଖାରୁ ଏବଂ ସେଇଟା ଅଛି ପୁଣି। ଆରେ ଭାଇ, ଆମର ସାଇକୋ ପେସେଣ୍ଟ ପବିତ୍ର ବାରମ୍ବାର ପଛକୁ ଅନେଇବାରେ ବ୍ୟସ୍ତ, ପୁରା ହାଲିଆ। ଏ କଣ ଏତିକି ନେଇପାରୁନ? ଆରେ ଷଣ୍ଢ ଦିଟା ହେଇଛ, ଭେଣ୍ଡା ଟୋକା ଦିଟା ନେଇପାରୁନ ସେତିକି। ଓହୋ, ଆମେ ବର୍ତ୍ତମାନ ଗାଡି ପାଖରେ ଅଲରେଡି ପହଞ୍ଚି ସାରିଲୁଣି।
ବନ୍ଧାଟା କୋଉଠି ପକେଇବ? ସେ ତାହେଲେ ଫୁଲଟା ଆଗକୁ ଗଡେଇ ଦିଅ।
ବନ୍ଧାକୋବି ଆମ ଅଟୋ ଏଇଠି ଆଣି ରଖିଛୁ। ପୁରା ଅବସ୍ଥା କହିନ ଆଉ ଟିକେ କଣ ଗରମ ଲାଗିଲା? ଆଁ, କଣ ତୁ ଏତିକି ବାଟ ଆଣୁ ଆଣୁ ତତେ ଗରମ ଲାଗିଲା, ତୁ ସୁଇଟର ଖୋଲି ସାରିଲୁ।
ବନ୍ଧା ତାରି ଉପରେ ରଖିଦିଅ, ଏଠି ବାନ୍ଧିଦବା, ପଛକୁ ଇଏ କରିବା।
ବାପା ପବିନ, ତତେ ତ ଗରମ ଲାଗିଲା, ମୋର ପେଲା ଉଠିଲାଣି। କଥାରେ ଅଛି, ହାର ତ ହାର, ଇଜ୍ଜତ ମତ ଉତାରୋ। ପବିନ, ତମେ ଏତିକି କାମ କରୁ କରୁ ତମେ ପୁରା ଅଳସ ଭାଙ୍ଗିଲଣି। ଆଗକୁ ଆହୁରି ଅଛି ପ୍ରୋଗ୍ରାମ। ବାପା, ବାଗେଇକି ରୁହ, ନିଜ ଶରୀର ସୁସ୍ଥ ରଖ। ଥରେ ବଙ୍କା ହେଇଗଲ ନା, ଆଉ ଯୋଉ ବଡ ବଡ ବର୍ଜୁଆ ଛକା ମାରୁନ, ନାଟି ହେଇଯିବ। ଯାହା ହଉ, ଭାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡିବ। ପୁରା ତାଙ୍କ ଦୋକାନ ଠାରୁ କୋଉ କୋବି? ନଡିଆ।
ନଡିଆ ବନ୍ଧା।
ନଡିଆ ବନ୍ଧା କୋବି ଆଣିକି ଆସିଲେ। ଏଇଟା ମଧ୍ୟ ଆଗରେ ବି ଅଛି, ଲୋଡ ଅଛି ଗାଡି ପୁରା।
ବନ୍ଧା ଗୋଟେ ତାରି ଉପରେ ଥୋଇ ସେ ରସି ବାନ୍ଧିବୁ। ହଁ, ଖସିବନି ତ? ଆଗ ଥୋଉନି ତାପରେ।
ଆମର ବର୍ତ୍ତମାନ ସବୁ ପରିବା ଆସିସାରିଛି। ବର୍ତ୍ତମାନ ଯିବା ମାର୍କେଟକୁ ଗ୍ରୋସରୀ ସଉଦା ପାଇଁ। ଟୋଟାଲ ହେଲା 2600 ଟଙ୍କା। ଏତକ ପରିବା ପଛରେ ବି ଆହୁରି ଅଛି। ବର୍ତ୍ତମାନ ଯିବା ପୁରା ମାର୍କେଟ ଉପରକୁ, ବଜାର ଉପରକୁ ଯିବା ଆମେ ଗ୍ରୋସରୀ ସଉଦା ପାଇଁ। ଫାଇଟିଂ ଚାଲିଛି। କୁଆଡେ ଯିବା ଏବେ? ପେଟ୍ରୋଲ ଟାଙ୍କି। କଣ ପାଇଁ? ପେଟ୍ରୋଲ ପାଇଁ। ପବିତ୍ର ଯିଏକି ଆମ ସାଙ୍ଗରେ ଆସିଥିଲେ, ତାଙ୍କର ଦୋକାନ ପାଇଁ ସେ ପେଟ୍ରୋଲ ନେବେ। ସେ ଭଲ କ୍ରିକେଟ ଖେଳନ୍ତି ଏବଂ ଦୋକାନ କାମ ବି ମଧ୍ୟ କରନ୍ତି। କହୁନ, ଯାହାର ଆଣିଛ ତ?
ଆମର ଫାଇନାଲ ଏବେ ସଉଦା ସରିଗଲା, ପ୍ୟାକିଂ ହେଇଗଲା। କିନ୍ତୁ ବସ୍ତା ଏଠି 2ଟା ବସ୍ତା 10,000 ଟଙ୍କାର ସଉଦା ହେଇଗଲା। ଦେଖାଯାଉ ଆଜି ରୋଷେଇ କ'ଣ କେମିତି ହେଉଛି କ'ଣ ନାହିଁ। ପୁରା ବୋଧେ ସଉଦା, ଗ୍ରୋସରୀ, ପରିବା ସବୁ ମିଶିକି ହେଇଗଲା ପାଖାପାଖି 15ରୁ 16 ହଜାର। 200 ଲୋକଙ୍କ ପାଇଁ ରୋଷେଇ ଆଇଟମ୍ ତ ଆପଣମାନଙ୍କୁ କହିଥିଲି, କିନ୍ତୁ ଅଟୋ ପୁରା ଫୁଲ୍ ହେଇଗଲାଣି। ତାକୁ କେମିତି ଲୋଡ୍ କରି ନେବୁ ସେଗୁଡ଼ା ଭାବୁଛୁ, କେମିତି ତା ଉପରେ ଉପରେ ନ ଦେଇ ପଳେଇବୁ। ଆଉ ଚାଲନ୍ତୁ ଯିବା, ତାକୁ ଲୋଡ୍ କରିବା ସଉଦା, ତାପରେ ଯିବା ଘରକୁ। ଆଉ ଆମର ଜବର ମୂଲିଆ, ଯାହାକୁ 500 ଟଙ୍କା ଦିଆଯାଇଛି, ବୁକିଂ ହେଇଛି, ଦିନ ସାରା ଆଜି ଖଟିବେ, ଆଜି ଲୋଡ୍ କରୁଛନ୍ତି। ଏଠି ଆଉ ଗୋଟେ ମୂଲିଆ, ତାଙ୍କର ଦାମ ମାତ୍ର 400 ଟଙ୍କା, ତାଙ୍କର 500 ଟଙ୍କା। ସେ କାହିଁକିନା ଟିକେ ବଡ, ପୁରା ହେଭି ଖଟଣି ବାଲା, ଏ ଟିକେ କମ ଖଟଣି ବାଲା। ଆଉ 500, 400, 900 ଟଙ୍କା ଆଜି ନେବେ, ପୁରା ଦିନ ସାରା ଆଜି ଖଟିବେ। ହେଲା, ଏ ନିଅ ନିଅ, ଲୋଡ୍ କର, ଲୋଡ୍ କର, ଲୋଡ୍ କର, ଜଲ୍ଦି ଚଲା, ଲେଟ୍ ହେଲାଣି ମୋର। ସାଢେ ଗଲେ ଫେର ପରିବା କାଟିବ।
ଏଟା କଣ?
ଚିଲି ସସ୍ଟା ବା।
ଏଟା ସାଧା।
ହଁ।
ନା, ବିନା ପିଆଜ ରସୁଣ କିଛି ନାହିଁ।
ନା, ହଁ ଆଜ୍ଞା, ହଉ ଚାଲ। ମୂଲିଆ ତ ନଦୀବ, ଏତେ ଭାବୁଛ କଣ? ହଁ, ନଦୀ ଦେବଲି ସେଠି ତେଲ ଟିଣ ରଖ। ହଁ।
ଆଉ ଟିକେ ପୂର୍ବରୁ ଏଇ ଭିଡିଓରେ ଆପଣ ଦେଖିଥିବେ ମୂଲିଆ କିଏ, ପ୍ରକୃତ ମୂଲିଆ କିଏ। ଆପଣ ଦେଖିଥିବେ ଆଉ ଟିକେ ପୂର୍ବରୁ ଏଇ ଭିଡିଓରେ ଏଇ ଦେଖିଥିବେ।
ହଁ, ହଉ, ବସ ବସ ବସ। ଆମର ଏବେ ସପିଂ ସରିଯାଇଛି, ଆମେ ଯିବା ଏଥର ଘରକୁ। ପୁଣି ଦେଖା ହବ ପାର୍ଟ 2ରେ। ଚାଲନ୍ତୁ ଯିବା ଘରକୁ, ଘରେ ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ।